ପଞ୍ଚାକ୍ଷରମିଦଂ ପୁଣ୍ୟଂ ଯ ପଠେତ୍ ଶିବ ସନ୍ନିଧୌ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ। ନମସ୍କାର ଦିବ୍ୟ ଆତ୍ମନ। ଆଜି ପୁଣି ଏକ ନୂତନ ଅଧ୍ୟାୟ, ଅବସ୍ଥାତ୍ରୟ କ୍ରମରେ ଜାଗ୍ରତ ଅବସ୍ଥା, ସୁପ୍ତ ଅବସ୍ଥା ଏବଂ ସୁଷୁପ୍ତି ଅବସ୍ଥା। ଆଜିର ବିଷୟବସ୍ତୁ ସୁଷୁପ୍ତି ଅବସ୍ଥା। ତାହେଲେ ସୁଷୁପ୍ତି ଅବସ୍ଥା କାହାକୁ କହନ୍ତି? ଅହଂ କିମପି ନ ଜାନାମି ସୁଖେନ ମୟା ନିଦ୍ରାନୁଭୂୟତ ଇତି ସୁଷୁପ୍ତ୍ୟବସ୍ଥା କାରଣ ଶରୀରାଭିମାନୀ ଆତ୍ମା ପ୍ରାଜ୍ଞ ଇତ୍ୟୁଚ୍ୟତେ। ତ ତାହେଲେ ସୁଷୁପ୍ତି ଅବସ୍ଥା କ'ଣ? ଯେ ସେଇ ଅବସ୍ଥା ଯାହା ବିଷୟରେ ପରେ ଜଣେ କହେ ମୁଁ କିଛି ଜାଣିନି। ଗଭୀର ନିଦ୍ରାରେ ଶୋଇଛି, ସେ ଉଠିଛି, ସେ କହୁଛି ମୁଁ କିଛି ଜାଣିନି, କିନ୍ତୁ ସେ ଆନନ୍ଦକୁ ସିଏ କହୁଛି ବହୁତ ଖୁସିରେ ମୁଁ ଶୋଇଥିଲି, ମୁଁ କିଛି ଜାଣିନାହିଁ, ମୁଁ ସୁଖ ନିଦ୍ରା ହିଁ ଉପଭୋଗ କରୁଥିଲି। ତାହା ହିଁ ସୁଷୁପ୍ତି ଅବସ୍ଥା। ଆତ୍ମା କାରଣ ଶରୀର ସହିତ ତାରତମ୍ୟ କରିଥାଏ, ସେହି ଅଭିମାନୀ ଆତ୍ମାକୁ ପ୍ରାଜ୍ଞ କୁହାଯାଏ। ତାହେଲେ ସୁଷୁପ୍ତି ଅବସ୍ଥା ଏଭଳି ଏକ ଅବସ୍ଥା ଯେଉଁ ଅବସ୍ଥାରେ ମୁଁ କହେ ମୁଁ କିଛି ଜାଣିନି, କିନ୍ତୁ ମୁଁ ସେ ଆନନ୍ଦକୁ ଅନୁଭବ କରିପାରେ। ତାହେଲେ ମୁଁ ଯଦି ଜାଣିନି ତାହେଲେ କିଏ ଜାଣୁଥିଲା? କିଏ ତ ଥିଲା ନା ଯିଏକି ସେ ଆନନ୍ଦକୁ ଅନୁଭବ କରେ। କେତେ ଗଭୀର ନିଦ୍ରା, ମୁଁ କେତେ ଖୁସିରେ ଶୋଇଥିଲି, ତ ତା ଭିତରେ ମୁଁ ଥିଲେ। ସେଇ ମୁଁ ଯେଉଁ ଜାଣିପାରେ ନା, କିନ୍ତୁ ସେ ମୁଁ ସେହି ସମୟରେ ମଧ୍ୟ ମୁଁ ଥିଲି। ତ ମୁଁ ଏ ତିନି ଅବସ୍ଥାରେ ମୁଁ ରହିଛି, ମୋ ବିନା କିଛି ହେଇପାରିବ ନାହିଁ। ମୋର ଅନୁପସ୍ଥିତିରେ ନା ଜାଗ୍ରତ କାର୍ଯ୍ୟ ହେଇପାରିବ, ନା ସୁପ୍ତ କାମ କରିପାରିବ, ନା ସୁଷୁପ୍ତି ଅବସ୍ଥାରେ କିଛି ହେଇପାରିବ। ତେଣୁ ମୁଁ ହିଁ ସବୁ ଅବସ୍ଥାରେ ରହିଛି। ସେ ମୁଁଟିକୁ ଜାଣିବା ଦରକାର। ଯେଉଁ ମୁଁକୁ ଜାଣିଲେ ଆପଣମାନେ ମୁକ୍ତ ହେଇଯିବେ। ଏ ମୁଁକୁ ଜାଣିପାରୁନାହାନ୍ତି। ତେଣୁ ମୁଁଟି ଆମର ସବୁଠାରୁ ବଡ଼ ବୈଚିତ୍ର ଜିନିଷ। ସେ ମୋ ଭିତରେ ରହି ସବୁ କରୁଛି, ସବୁ ଜାଣୁଛି, ସବୁ ବୁଝୁଛି, କିନ୍ତୁ ସବୁବେଳେ ମୁଁ ମଧ୍ୟ ମୁଁ ମୁଁ କହୁଛି, କିନ୍ତୁ ମୁଁକୁ ଜାଣିନାହିଁ ବା ଜାଣିପାରୁନାହିଁ। ଯେତେବେଳେ ଜଣେ ସ୍ଥୂଳ ଏବଂ ସୂକ୍ଷ୍ମ ଶରୀର ତାରତମ୍ୟ ତ୍ୟାଗ କରି କେବଳ କାରଣ ଶରୀର ସହିତ ତାରତମ୍ୟ କରେ, ସେ ଅବସ୍ଥାକୁ ସୁଷୁପ୍ତି ବୋଲି କୁହାଯାଏ। ସେହି ଅବସ୍ଥାରେ ଜଣେ ବିଷୟ ଭାବନା ଏବଂ ବିଚାରର ଅନୁପସ୍ଥିତି ଅନୁଭବ କରେ। ସେ ସମୟରେ ଆମ ମନ ଭିତରେ କୌଣସି ଭାବନା ନଥାଏ, ବିଚାରର ଅନୁପସ୍ଥିତି, ମନରେ ସମ୍ପୂର୍ଣ୍ଣ ବିଚାରର ଅନୁପସ୍ଥିତି ଭାବ ଆମେ ଅନୁଭବ କରିଥାଉ। ଜଣେ ଯେତେବେଳେ ସେଇ ଅବସ୍ଥାରୁ ଜାଗ୍ରତ ହୋଇଯାଏ, ସେ କୁହେ ମୁଁ କିଛି ଜାଣେ ନାହିଁ, କିନ୍ତୁ କେବଳ ଆନନ୍ଦ ଅନୁଭବ କରୁଥିଲି, ମୁଁ ସୁଖରେ ଶୋଇଥିଲି। ଏହି ସୁଖର ଶୋଇବା ସ୍ମୃତି ଅନ୍ୟ ଭାବରେ ମୁଁର ଉପସ୍ଥିତି ପ୍ରମାଣ କରେ ଯେ ମୁଁ ସୁଖରେ ଶୋଇଥିଲି, କିନ୍ତୁ ମୁଁ ସେଠି ଥିଲା, ମୁଁ ଜାଣୁଥିଲି। ତେଣୁ ମୁଁର ଅନୁପସ୍ଥିତି ସେଠି ନଥିଲା। ମୋ ବିନା ତିନିଟା ଅବସ୍ଥା ଅନୁଭବ କରାଯାଇପାରିବ ନାହିଁ। ଜଗତ ଅନୁପସ୍ଥିତ ଥିଲେ ମଧ୍ୟ ଅନୁଭବକାରୀ ଉପସ୍ଥିତ ଥାଏ। ତେଣୁ ସେଇ ଆନନ୍ଦ ଅନୁଭବ ନିଜେ ପ୍ରକୃତ ସ୍ୱଭାବ ଦ୍ୱାରା ହୋଇଥାଏ। ତାହେଲେ ଆମର ସ୍ୱଭାବ ଅନୁସାରେ ସେ ଆନନ୍ଦଟି ଅନୁଭବ ହେଇଥାଏ। ଅଜ୍ଞାନତା ବଶତଃ ଆମେ ଏହା ଜାଣିନଥାଉ। ତେଣୁ ଆମେ ସେହିପରି ସଦାସର୍ବଦା ଅଜ୍ଞାନ ଭାବରେ ହିଁ ରହିଥାଉ ଏବଂ ବସ୍ତୁଭିତ୍ତିକ ଜଗତକୁ ହିଁ ଆନନ୍ଦ ଖୋଜୁଥାଉ। ତେଣୁ ଆମର ଏଇଭଳି ଯେଉଁ ସୁଷୁପ୍ତି ଅବସ୍ଥାଟି ଅଛି, ଆମେ ତାକୁ ଅନୁଭବ କରିପାରୁ। ଯଦି ଚିନ୍ତା କରନ୍ତୁ, ଯଦି ମୁଁ କିଛି ସମୟ ଶୋଇକରି ଯଦି ସେ ଆନନ୍ଦକୁ ମୁଁ ଅନୁଭବ କରିପାରୁଛି, ସେଇ ସୁଷୁପ୍ତି ଅବସ୍ଥାରେ ମୁଁ ଯଦି ସବୁବେଳେ ରହିପାରନ୍ତି, ତାହେଲେ ମୁଁ କେତେ ଆନନ୍ଦ ଅନୁଭବ କରିପାରନ୍ତି। ତେଣୁ ଆଜି ସୁଷୁପ୍ତି ଅବସ୍ଥା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ସାଧାରଣ ଭାବରେ ଆମେ ତାକୁ ଇଗ୍ନୋର କରିଦେଇଥାଉ, ବେଶୀ ୟା ଉପରେ ଇମ୍ପୋର୍ଟାନ୍ସ ଦେଇନଥାଉ। କିନ୍ତୁ ଏ ଅବସ୍ଥାଟି ଆମ ସମସ୍ତଙ୍କର କାମ୍ୟ, ଆମେ ସମସ୍ତେ କାମ୍ୟ କରିଥାଉ। ସେଇ ଶୋଇବାରେ ଯେଉଁ ଆନନ୍ଦ, ଗଭୀର ନିଦ୍ରାର ଅବସ୍ଥାରେ ଯେଉଁ ଆନନ୍ଦ, ସେ ଆନନ୍ଦକୁ ଆମେ ସବୁବେଳେ ଚାହୁଁ, କିନ୍ତୁ ପାଇନଥାଉ। କାହିଁକି? ସୁଷୁପ୍ତି ଅବସ୍ଥାରେ ରହିବାର କୌଶଳ ଆମେ ଶିଖିନାହୁଁ। ଗୀତା, ଭାଗବତ ଆମକୁ ଏଇ କୌଶଳଟି ଶିଖେଇ ଦିଅନ୍ତି। ଚିନ୍ତା କଲେ କେତେ ଆନନ୍ଦ ମିଳନ୍ତା ଯଦି ମୁଁ ଏ କୌଶଳ ଶିଖିଯାଆନ୍ତି। ଜାଗ୍ରତ ଅବସ୍ଥାରେ ମୁଁ ସ୍ଥୂଳ ଶରୀର ସହିତ ତାରତମ୍ୟ କରି କର୍ତ୍ତା ଓ ଭୋକ୍ତା ହୋଇଥାଏ। ସ୍ୱପ୍ନ ଅବସ୍ଥାରେ ମୁଁ ସୂକ୍ଷ୍ମ ଶରୀର ସହିତ ତାରତମ୍ୟ କରି ସ୍ୱପ୍ନ ଜଗତର ଭୋକ୍ତା ହୋଇଥାଏ। ସୁଷୁପ୍ତି ଅବସ୍ଥାରେ କର୍ମର କର୍ତ୍ତା ନଥାଏ କିମ୍ବା ଜଗତର ଭୋକ୍ତା ନଥାଏ। ତେଣୁ ଦେଖନ୍ତୁ, ଯଦି ମୁଁ ଥରେ ସୁଷୁପ୍ତି ଅବସ୍ଥାରେ ସବୁବେଳେ ରହିଲି, ଏଠି କର୍ମଟି ନାହିଁ, କର୍ମର ଅନୁପସ୍ଥିତ, ତେଣୁ ମୋ ଦ୍ୱାରା ଆଉ ଏଠି କର୍ମ ହେବ ନାହିଁ। କର୍ମ ନଥିଲେ ଆଉ ଫଳ ନାହିଁ, ଭୋକ୍ତା ଭୋଗ କରିବ କିଏ? କେତେ ସୁନ୍ଦର ଜିନିଷ ନା! ଏଠି କର୍ତ୍ତା ଭାବ ଅଛି ନା ଭୋକ୍ତା ଭାବ ରହିଛି। ଭାବନାର ଅନୁପସ୍ଥିତିରେ ସମୟ ଧାରଣା ନଥାଏ, ସ୍ଥାନ ବା ଦ୍ୱୈତ ଭାବ ନଥାଏ। ଏଠି ହେଉଛି ଫ୍ରି ଅଫ୍ ଟାଇମ୍। ଏଠି ଟାଇମ୍ ବି ନଥାଏ, ଆଉଟ୍ ଅଫ୍ ଟାଇମ୍, କାଳାତୀତ ଯାହାକୁ କହନ୍ତି। ସୁଷୁପ୍ତି ଅବସ୍ଥା କାଳାତୀତ ଅବସ୍ଥା। ଭାବନା ସମୟ ଧାରଣା ବି ଏଠି ରହି ନଥାଏ। ତେଣୁ ମୁଁ କେତେ ସମୟ ଶୋଇଥିଲି ବା ଶୋଇବା ଅବସ୍ଥାରେ ମୁଁ କେଉଁଠି ଥିଲି କହିପାରେ ନାହିଁ। ଜାଗ୍ରତ ଏବଂ ସ୍ୱପ୍ନ ଅବସ୍ଥାରେ ମୁଁ ଅଛି ବୋଲି ମୁଁ ଜାଣେ, କିନ୍ତୁ ମୋର ପ୍ରକୃତ ସ୍ୱଭାବକୁ ମୁଁ ଜାଣେ ନାହିଁ। ମୁଁ ଅଛି ବୋଲି ଜାଣେ, କିନ୍ତୁ ମୋର ପ୍ରକୃତ ମୁଁ ନିଜକୁ ସ୍ଥୂଳ ବା ସୂକ୍ଷ୍ମ ଶରୀର ଭାବରେ ଗ୍ରହଣ କରିଥାଏ ଏବଂ ଜାଗ୍ରତ ତଥା ସ୍ୱପ୍ନ ଜଗତକୁ ସତ ବୋଲି ଭାବିଥାଏ। ସୁଷୁପ୍ତି ଅବସ୍ଥାରେ ମୋର ପ୍ରକୃତ ସ୍ୱରୂପ ବିଷୟରେ ମୁଁ ଅଜ୍ଞ ଥାଏ। ତେଣୁ ସ୍ୱପ୍ନ ଅବସ୍ଥାରେ ମଧ୍ୟ ମୁଁ ସେଇ ସମୟରେ ଯେଉଁ ସମୟରେ ସ୍ୱପ୍ନ ଦେଖୁଥାଏ ତାକୁ ବି ସତ ଭାବେ, ଜାଗ୍ରତ ଅବସ୍ଥାରେ ମୁଁ ବି ସତ ଭାବେ, କିନ୍ତୁ ସୁଷୁପ୍ତି ଅବସ୍ଥାରେ ମୋର ଅନୁଭବ ନଥାଏ। ତେବେ ଏତିକି ଆଭାସ ଥାଏ ଯେ ମୁଁ ଅଛି, ଏତିକି ଆଭାସ ଥାଏ ମୁଁ ଅଛି, ନହେଲେ କିଏ ଜାଣୁଛି ମୋର ଅବସ୍ଥା ସୁଷୁପ୍ତି ଅବସ୍ଥା? ସୁତରାଂ ସେଠାରେ ସମ୍ପୂର୍ଣ୍ଣ ଅଜ୍ଞାନ ହିଁ ଥାଏ। ତେଣୁ ସେହି ଅବସ୍ଥାରେ ବ୍ୟକ୍ତିକୁ ପ୍ରାଜ୍ଞ ବୋଲି କୁହାଯାଏ। ସେ ଅବସ୍ଥାରେ ବା ଯେଉଁ ଆତ୍ମା, ତାକୁ ପ୍ରାଜ୍ଞ ବା ବ୍ୟକ୍ତିକୁ ପ୍ରାଜ୍ଞ ବୋଲି କୁହାଯାଏ। ଜାଗ୍ରତ ଏବଂ ସ୍ୱପ୍ନ ଅବସ୍ଥାରେ ଆମେ ପ୍ରତ୍ୟେକଙ୍କର ଭିନ୍ନ ଅନୁଭୂତି ଥାଏ। ଜାଗ୍ରତ ଓ ସ୍ୱପ୍ନ ଅବସ୍ଥାରେ ଆମ ସମସ୍ତଙ୍କର ଭିନ୍ନ ଭିନ୍ନ ଅନୁଭୂତି, କିନ୍ତୁ ସୁଷୁପ୍ତି ଅବସ୍ଥାରେ ଆମ ସମସ୍ତଙ୍କ ପାଇଁ ସମାନ। ସୁଷୁପ୍ତି ଅବସ୍ଥା ଆମ ସମସ୍ତଙ୍କ ପାଇଁ ସମାନ। ସେ ଅବସ୍ଥା ନା ଟାଇମ୍ ଅଛି ନା ସ୍ପେସ୍ ଅଛି, କିଛି ନାହିଁ। ସେ ଅବସ୍ଥାରେ କିଛି ଅନୁଭୂତି ନାହିଁ। ଏ କାଳାତୀତ ଅବସ୍ଥା। ଏହା ସମଭାବ, ଅଖଣ୍ଡ ଏବଂ ପୂର୍ଣ୍ଣ। ତେଣୁ ଜଣେ ଏଥିରୁ ବାହାରିବା ପାଇଁ ଚାହେଁ ନାହିଁ। ଜଣେ ଏହି ଅବସ୍ଥାରେ ସତେଜ ଏବଂ ପୂର୍ଣ୍ଣ ଉଜ୍ଜ୍ୱଳିତ ଅନୁଭବ କରେ। ତେଣୁ ଯଦି ଆମେ ଗଭୀର ନିଦ୍ରାରେ ଶୋଉ, ତେଣୁ ଯେତେ ବାଧା ହେଇଥାଉ, ଆମେ ବହୁ ସମୟରେ ଅନୁଭବ କରୁ। ଆଉ ଯେତେ ବାଧା ହେଇଥାଉ, ଧର ଆମେ ଦିନ ସାରା ଅକ୍ଳାନ୍ତ ପରିଶ୍ରମ କରିଥାଉ, କିନ୍ତୁ ଗଭୀର ନିଦ୍ରା 2 ଘଣ୍ଟା ଖଣ୍ଡେ ଗଭୀର ନିଦ୍ରା ହେଇଯାଇଛି, ସେ ସମୟରେ ମୁଁ କିଛି ଜାଣିପାରେ ନାହିଁ। କିନ୍ତୁ ଉଠିଲା ବେଳକୁ ଏତେ ଏନର୍ଜି ଆମର ସଞ୍ଚୟ ହେଇଯାଇଥାଏ, ସେ ବାଧା ସବୁ ପଳେଇଥାଏ। ଦେଖନ୍ତୁ କେତେ ଏନର୍ଜି। କିନ୍ତୁ ଯଦି ମୁଁ ସବୁବେଳେ ସେଇ ଅବସ୍ଥାରେ ରୁହନ୍ତି, ତାହେଲେ ମୋର କେତେ ଏନର୍ଜି ମୋ ଭିତରେ ସଞ୍ଚୟ ହୁଅନ୍ତା। ତେଣୁ ଆହା ମୋର କଳ୍ପନାର ଉର୍ଦ୍ଧ୍ୱରେ, କଳ୍ପନାତୀତ ଅବସ୍ଥା। ଜଣେ ଏ ବର୍ଷ ଯଦି ଆମେ ଦିନକ ପାଇଁ ଅନିଦ୍ରା ହୋଇଯାଉ, ଆମେ ମସ୍ତିଷ୍କ ବିକୃତ ହେଲା ପରି ଲାଗେ। ଆମେ ଇଚ୍ଛା କରି ସମସ୍ତ ଜଗତକୁ ତ୍ୟାଗ କରି ଶୋଇପଡ଼ୁ। କେତେକ ଏହି ଅବସ୍ଥାକୁ ଶୀଘ୍ର ପ୍ରାପ୍ତ କରିବା ପାଇଁ ମଧ୍ୟ ନିଦ ବଟିକା ଖାଇଥାନ୍ତି। ବେଳେବେଳେ ଆମକୁ ନିଦ ହୁଏ ନାହିଁ। ତ ନିଦ ନହେଲେ ଆମକୁ ବହୁତ ଦୁର୍ବଳତା ଅନୁଭବ ହୁଏ।
ତେଣୁ ଏଇ ଅବସ୍ଥାଟିକୁ ଆମେ ପ୍ରାପ୍ତ କରିବା ପାଇଁ ବହୁତ ଲୋକ ସେମାନେ ଶୋଇଲା ବେଳକୁ ଗୋଟିଏ ନିଦ ବଟିକା ଟିକେ ଖାଇଦେଇ ଶୋଇପଡ଼ନ୍ତି। ତ ଯିବା ଗଭୀର ନିଦ୍ରାକୁ ପଳେଇବା। ଆଉ ନିଷ୍କ୍ରିୟତା ଦ୍ୱାରା ବଶୀଭୂତ ହୋଇ ଆମେ ଜାଗ୍ରତ ବା ସ୍ୱପ୍ନ ଅବସ୍ଥାକୁ, ଏହି ଅବସ୍ଥାକୁ ଯାଉ। ତେଣୁ ନିଷ୍କ୍ରିୟ ହେଇକରି ଆମେ ଏଇ ଅବସ୍ଥାକୁ, ଜାଗ୍ରତ ସ୍ୱପ୍ନ ଅବସ୍ଥାରୁ ଏଇ ସୁଷୁପ୍ତି ଅବସ୍ଥାକୁ ଆମେ ଚାଲିଯାଉ। ଜାଗ୍ରତ ଜଗତର ଅବ୍ୟକ୍ତ ବାସନା ପୁନଃ ପ୍ରକାଶ ହୋଇ ଆମକୁ ଏହି ଅବସ୍ଥାକୁ ବାହାର କରି ସ୍ୱପ୍ନ ବା ଜାଗ୍ରତ ଜଗତରେ ପହଞ୍ଚାଇଥାଏ। ତେଣୁ ଆମର ଯେଉଁ ବାସନା ପୁଣି ସେଇଠାରୁ ଟାଣି ଆଣିକି ଆମକୁ ପୁଣି ଜାଗ୍ରତ ଅବସ୍ଥାକୁ ଟାଣି ଆଣେ ବା ସ୍ୱପ୍ନ ଅବସ୍ଥାକୁ ଟାଣି ନିଏ। ସେଥିପାଇଁ ମଧ୍ୟ କେତେକ ମଧ୍ୟବର୍ତ୍ତୀ ଅବସ୍ଥାକୁ ଅନୁଭବ କରନ୍ତି। ଯିଏ ଶୋଇକରି ଚାଲୁଥାଏ, ସେ ଜାଗ୍ରତ ଏବଂ ନିଦ୍ରା ଅବସ୍ଥାରେ ମଧ୍ୟବର୍ତ୍ତୀ ଅବସ୍ଥାରେ, ଅର୍ଥାତ୍ ଅର୍ଦ୍ଧଚେତନ ଅବସ୍ଥାରେ ଥାଏ। ବେଳେବେଳେ ଆମେ ଏମିତି ବି ଇନଷ୍ଟାନ୍ସ ଦେଖିଛୁ, କିଛି ଲୋକ ଶୋଇକି ଚାଲିବା ମଧ୍ୟ ଆମେ ଦେଖୁଛୁ, ମାନେ ଶୁଣିଥାଉ ଯେ ସ୍ୱପ୍ନରେ ବା ଯେଉଁ ଶୋଇକିରି ସେମାନେ ଚାଲନ୍ତି। ତେଣୁ ଏଇଟା ମଧ୍ୟ ମଧ୍ୟବର୍ତ୍ତୀ ଅବସ୍ଥା ଗୋଟେ, ଆମେ ବି ଏଇଟା ଜାଣିଛେ, କିଛି ଲୋକଙ୍କର ଏଭଳି ଇଏ ଗୋଟେ ଅବସ୍ଥା ମଧ୍ୟ ସେମାନଙ୍କର। କେହି ଜଣେ ଅଧା ନିଦରେ ଶୋଇଥିଲା ବେଳେ ଜାଗ୍ରତ ବା ସୁପ୍ତ ହୋଇନଥାଏ। ଯିଏ ଦିନରେ ସ୍ୱପ୍ନ ଦେଖେ, ସେ ସଚେତନ ଥାଏ ଏବଂ ସ୍ୱପ୍ନ ଦେଖୁଥାଏ। ଏହି ତିନି ଅବସ୍ଥା ଆସେ ଏବଂ ଚାଲିଯାଏ, କିନ୍ତୁ ମୋର କୌଣସି ପରିବର୍ତ୍ତନ ହୁଏ ନାହିଁ। ମୋର ଅଭାବ କୌଣସି ସମୟରେ ଘଟିନଥାଏ। ମୁଁ ସବୁବେଳେ ଏକା ଅବସ୍ଥାରେ ଥାଏ। ଅବସ୍ଥା ମୋ ଠାରେ ଅବସ୍ଥା ଆସେ, ଚାଲିଯାଏ, କିନ୍ତୁ ମୁଁ ସବୁବେଳେ ଥାଏ। ତେଣୁ ଗୋଟିଏ ଅବସ୍ଥା ଅନ୍ୟ ଦୁଇ ଅବସ୍ଥାର ଅନୁଭବ ଏବଂ ସତ୍ୟତାକୁ ଅସ୍ୱୀକାର କରେ। ଗୋଟିଏ ଅବସ୍ଥା ଅନ୍ୟ ଦୁଇଟି ଅବସ୍ଥାକୁ ଅନୁଭବ ଏବଂ ସତ୍ୟତାକୁ ଅସ୍ୱୀକାର କରେ। ଜାଗ୍ରତ ଥିଲାବେଳେ ଆମେ ସ୍ୱପ୍ନଟାକୁ ଅସ୍ୱୀକାର କରିଦେଉ, ସୁଷୁପ୍ତିକୁ ଅସ୍ୱୀକାର କରୁ। ସ୍ୱପ୍ନ ଅବସ୍ଥାରେ ଥିଲେ ମଧ୍ୟ ସୁଷୁପ୍ତି ଆଉ ଜାଗ୍ରତକୁ ଅସ୍ୱୀକାର କରିଥାଉ। ସୁଷୁପ୍ତିରେ ଥିଲାବେଳେ ତ ଆଉ ଦୁଇଟା ଅବସ୍ଥାକୁ ମଧ୍ୟ ଆମେ ଜାଗ୍ରତ ଆଉ ସ୍ୱପ୍ନକୁ ବି ଅସ୍ୱୀକାର କରିଥାଉ। ଏଇ ଅବସ୍ଥା ଗୁଡ଼ିକରେ କିଏ ଥାଏ? ମୁଁ ହିଁ ସାକ୍ଷୀ ସ୍ୱରୂପରେ ଥାଏ। ତେଣୁ ଏହି ଅବସ୍ଥାରେ ମୁଁ ହିଁ କେବଳ ସାକ୍ଷୀ ସ୍ୱରୂପ ଭାବରେ ଥାଏ। ମୁଁ ସେମାନଙ୍କ ଦ୍ୱାରା ଅପରିବର୍ତ୍ତିତ ଥାଏ। ମୁଁ ଗୋଟିଏ ନାଟକରେ ଭିକାରୀର ଅଭିନୟ କରିପାରେ, କିନ୍ତୁ ମୁଁ ଭିକାରୀ ନୁହେଁ। ଠିକ୍ ସେମିତି ମୁଁ ସ୍ୱପ୍ନ, ଜାଗ୍ରତ ଏବଂ ସୁଷୁପ୍ତି ଅବସ୍ଥାରେ ଅଭିନୟ କରେ, କିନ୍ତୁ ମୁଁ ସେଗୁଡ଼ିକ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତେଣୁ ମୁଁ ଏମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ ଆଉ ମୁଁ ସବୁବେଳେ ଅଛି, ଇଏ ରହିବ, ରହିଛି। ମୋର କେବେ ମୃତ୍ୟୁ ହୁଏ ନାହିଁ। ତେଣୁ ମୁଁକୁ ଜାଣିବା। ପୁଣି ଆଗାମୀ ଅଧ୍ୟାୟ ଆଉ ଗୋଟେ ନୂତନ ଅଧ୍ୟାୟ ଯିବା। ତଥାପି ଅବସ୍ଥା କ୍ରମରେ ଆମେ ତ ତିନିଟି ଅବସ୍ଥା ଜାଣିଲେ, ପୁଣି ଚତୁର୍ଥ ଅବସ୍ଥାଟିକୁ ମଧ୍ୟ ଜାଣିବା, ଯାହାକି ତୁରୀୟ ଅବସ୍ଥା। ତ ଆସନ୍ତା ଅଧ୍ୟାୟରେ ଆମେ ତୁରୀୟ ଅବସ୍ଥା ଭିତରେ ଆଲୋଚନା କରିବା। ଏ ଭିଡ଼ିଓଟିକୁ ଏଇଠି ରଖୁଛୁ। ନମସ୍କାର। ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଆତ୍ମଜ୍ଞାନ ସମ୍ବନ୍ଧୀୟ ଅମୂଲ୍ୟ ଜ୍ଞାନକୁ ପାଇପାରିବେ। ଏହା ପାଇବା ବହୁତ କଷ୍ଟ, ଭାଗ୍ୟରେ ଥିଲେ ମିଳେ। ଆପଣ ଯଦିଓ ଭାବୁଥିବେ କ'ଣ ଏ ତ ଗୋଟେ ଛୋଟିଆ ଭିଡ଼ିଓଟି, କ'ଣ ଆ ଭିତରେ, କିନ୍ତୁ ଆକୁ ଛୋଟିଆ ମନେ କରିବେ ନାହିଁ। ଇଏ ଆମ ଜୀବନର ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେବ, ଟ୍ରାନ୍ସଫର୍ମେସନ୍ ଅଫ୍ ଲାଇଫ୍, ରୂପାନ୍ତରିତ କରିଦେବ ଜୀବନ। ବିପଦରୁ ଆପଣଙ୍କୁ ରକ୍ଷା କରିବ, ଭଗବାନ ଭଗବତ ସାକ୍ଷାତକାର କରେଇବ, ଭଗବାନଙ୍କ ସହିତ ଆପଣଙ୍କର ସମ୍ପର୍କ ନିବିଡ଼ ଘଟିବ। ଆଉ ଚିନ୍ତା କରନ୍ତୁ, ଯିଏ ସାରା ବିଶ୍ୱର ସର୍ବେ ସର୍ବା, ଯଦି ଆପଣ ତାଙ୍କ ସହିତ ସମ୍ପର୍କ ନିବିଡ଼ତର ହେବ, ତାହେଲେ ଆଉ ଆପଣଙ୍କର ଅସୁବିଧା କ'ଣ ରହିବ? ଅନୁଭବର ବିଷୟ।
ଆପଣମାନେ ଅନୁଭବ କରନ୍ତୁ, ଏତିକି ମୋ ଭଗବାନଙ୍କ ପାଖରେ କାମନା। ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରନ୍ତୁ। ନମସ୍କାର, ରହିଲି। Thank you.